ହାଇ ଫ୍ରେଣ୍ଡସ୍, ଲଳିତ ତ୍ରିପାଠୀ କହୁଛି ଓଡ଼ିଆ ମୋଟିଭେସନାଲ ସିରିଜରୁ। ତେବେ ଲ ଅଫ୍ ଆଟ୍ରାକ୍ସନ୍, ଯୋଉଠୁ ମୁଁ ଆରମ୍ଭ କରିଥିଲି ଭିଡ଼ିଓ ବିଫୋର 4 ବର୍ଷ ତଳେ, ଯୋଉ ସାଇନ୍ସକୁ ନେଇକି ମୁଁ ଭିଡ଼ିଓ ବନେଇଲି ଏବଂ ଏଇ ଭିଡ଼ିଓ ପୁରା ଓଡ଼ିଶାରେ ହେଉଛି ଖ୍ୟାତି ଅର୍ଜନ କଲା ଏବଂ ଓଡ଼ିଶାରେ ବହୁତ ଲୋକଙ୍କୁ ଇନ୍ସପାୟାର ମଧ୍ୟ କଲା, ଓଡ଼ିଶାରେ ବହୁତ ଲୋକଙ୍କୁ ସକ୍ସେସ୍ ମଧ୍ୟ ଦେଲା। ଏଇ ଟେକ୍ନିକ୍ ଆପ୍ଲାଏ କରିକି ବହୁତ ଜଣ ସକ୍ସେସଫୁଲ୍ ହେଇକି ଅଲରେଡ଼ି ବହୁତ ମାତ୍ରାରେ ସେମାନେ ବହୁତ ଆଗକୁ ମଧ୍ୟ ବଢ଼ିଗଲେ। ତ ସେଇ ଲ ଅଫ୍ ଆଟ୍ରାକ୍ସନ୍ର ବେସିକ୍ ସାଇନ୍ସ ଯେଉଁ ଉପରେ ମୁଁ ପ୍ରଥମେ ଭିଡ଼ିଓ ଆରମ୍ଭ କରିଥିଲି ଏବଂ ଯେଉଁ ସାଇନ୍ସକୁ ଶିଖିକି ଲୋକମାନଙ୍କର ବହୁତ ମାତ୍ରାରେ ସକ୍ସେସ୍ ହେଇପାରିଲା, ତ ସେଇ ସାଇନ୍ସକୁ ମୁଁ ବତେଇବାକୁ ଯାଉଛି। ତେବେ 5 basic principles of law of attraction, ଆକର୍ଷଣର ସିଦ୍ଧାନ୍ତ ଉପରେ 5ଟି ପ୍ରିନ୍ସିପଲ୍ ବତେଇବି। ଏଇ 5ଟି ପ୍ରିନ୍ସିପଲ୍ ଯଦି ଆପଣ ଶିଖି ଯାଉଛନ୍ତି, ତେବେ ଆପଣ ଯେକୌଣସି ଟେକ୍ନିକ୍ ଆପ୍ଲାଏ କରନ୍ତୁ, ଯେମିତିକି ମୁଁ ଆପଣଙ୍କୁ ୱାଟର ମ୍ୟାନିଫେଷ୍ଟେସନ୍ ବତେଇଛି, 55x5 method ବତେଇଛି, ତେଜପତ୍ର ମେଥଡ଼ ବତେଇଛି, ଆପଣଙ୍କୁ 369 ମେଥଡ଼ ବତେଇଛି, କେତେ ସାରା ମେଥଡ଼ ବତେଇଛି। କିନ୍ତୁ ସେଇ ମେଥଡ଼ ବତେଇବା ପଛରେ ମଧ୍ୟ ବହୁତ ଟେକ୍ନିକାଲ ଥିଓରିଟିକାଲ ରହସ୍ୟ ଲୁଚିକି ଅଛି। ତ ସେଇ ଥିଓରିକୁ ଯଦି ଆପଣ ବୁଝିଗଲେ, ତେବେ ଏଇସବୁ ମେଥଡ଼ ଆପଣଙ୍କୁ ଯାହା ବତେଇଲି, ଏହାକୁ ଆପ୍ଲାଏ କରିବା ଆପଣଙ୍କ ପାଇଁ ବହୁତ ବହୁତ ଏବଂ ବହୁତ ମାତ୍ରାରେ ଇଜି ହୋଇପାରିବ। ତେବେ ଚାଲନ୍ତୁ, ଲ ଅଫ୍ ଆଟ୍ରାକ୍ସନର ଷ୍ଟେପ୍ ନମ୍ବର 1 କ'ଣ ନା ଡିଜାୟାର, କେଉଁ ଜିନିଷକୁ ମୁଁ ଚାହୁଁଛି। ଷ୍ଟେପ୍ ନମ୍ବର 1ରୁ ଷ୍ଟେପ୍ ନମ୍ବର 5 ପର୍ଯ୍ୟନ୍ତ ବତେଇବି, ଧ୍ୟାନର ସହିତ ଶୁଣିବେ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଶୁଣିବେ, କାରଣ ଗୋଟିଏ ଗୋଟିଏ ପଏଣ୍ଟ ବହୁତ ମାତ୍ରାରେ ଇମ୍ପୋର୍ଟାଣ୍ଟ। ଏଇ ପଏଣ୍ଟକୁ ଯଦି ଆପଣ ବୁଝିଗଲେ, ତେବେ ଜାଣନ୍ତୁ କି ଲ ଅଫ୍ ଆଟ୍ରାକ୍ସନର ପ୍ରାକ୍ଟିସ୍ ଯାହା ଆପଣ ଆପ୍ଲାଏ କରିବେ, ତାହା 100% ଆପଣଙ୍କର ସକ୍ସେସଫୁଲ ହେବ। ତେବେ ଡିଜାୟାର କ'ଣ ନା ମାଗିବା, ଆସ୍କ। ଯେତେବେଳକୁ ଆମେ ୟୁନିଭର୍ସଠୁ ମାଗୁଛନ୍ତି, କୋଉ ୱେରେ ମାଗନ୍ତି? ଡାଉଟଫୁଲ୍ ୱେରେ ମାଗୁଛନ୍ତି ନା ବିଶ୍ୱାସର ସହିତ ମାଗୁଛନ୍ତି, ଏହା ଡିଟରମାଇନ୍ କରେ କି ଆପଣଙ୍କର କେତେ ଶୀଘ୍ର ଇଚ୍ଛା ହେଉଛି ପୁରା ହେବ। ତେବେ ଆସ୍କ ଯେତେବେଳକୁ ଆମେ ମାଗୁଛନ୍ତି, କ'ଣ ମାଗୁଛନ୍ତି, କେମିତି ମାଗୁଛନ୍ତି, କୋଉ ଫର୍ମରେ ମାଗୁଛନ୍ତି, ତାହା ଯଦି ଠିକ୍ ଅଛି, ତେବେ ଆପଣ ଯାହା ପାଇବାକୁ ଯାଉଛନ୍ତି ପ୍ରକୃତରେ ବହୁତ ଶୀଘ୍ର ପାଇବେ। ଯେମିତି ମୁଁ ଗୋଟେ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ ଦେଉଛି କି ମୋତେ ଗୋଟେ କାର୍ ଦରକାର, ତ ମୁଁ କାର୍ର କଲର୍ ଭିଜୁଆଲାଇଜ୍ କଲି କି ମୋତେ ଗୋଟେ ବ୍ଲୁ କଲର୍ର କାର୍ ଦରକାର। ତ ମୁଁ ଭାବିଲି କି କେତେ ସିସିର କାର୍ ଦରକାର ନା ମୋତେ 2000 ସିସିର କାର୍ ଦରକାର। ମୋତେ କୋଉ କମ୍ପାନୀର କାର୍ ଦରକାର ନା ମୋତେ ଟାଟାର କାର୍ ଦରକାର। ମୋତେ କୋଉ ଲୋଗୋର କାର୍ ଦରକାର ନା ମୋତେ ସଫାରି ବ୍ରାଣ୍ଡର କାର୍ ଦରକାର। ମୋତେ କେତେ ସିଟର କାର୍ ଦରକାର ନା ମୋତେ 6 ସିଟର କାର୍ ଦରକାର। ମୋତେ କାର୍ ଭିତରେ କ'ଣ କ'ଣ ଫିଚର ଦରକାର ନା ମୋତେ ଭେଣ୍ଟିଲେଟେଡ୍ ସିଟ୍ ବି ଦରକାର, ମୋତେ ପାୱାର ଷ୍ଟିୟରିଂ ବି ଦରକାର, ମୋତେ ଅଟୋମେଟିକ୍ କାର୍ ଦରକାର। ଯେତେବେଳକୁ ମୁଁ ଥଟ୍କୁ କ୍ଲାରିଟି ଦେଉଛି କି ମୋତେ ଏଇଆ ହିଁ ଦରକାର, ତ ସେଇ ୱେରେ ମ୍ୟାନିଫେଷ୍ଟେସନ୍ ହୁଏ। ଯଦି ମୋତେ ଘର ଦରକାର, ମୋର ବେଡରୁମ୍ କେତେଟା ହେଇଥିବା ଦରକାର, କେତେଟା ଟଏଲେଟ୍ ହେଇଥିବ, କେତେଟା କିଚେନ୍ ହେଇଥିବ, ତ ଏକ୍ଜାକ୍ଟଲି ଭିଜୁଆଲାଇଜେସନ୍ କାହାକୁ କୁହାଯାଏ ନା ଯେତେବେଳକୁ ଆପଣ ଯାହା ପ୍ରକୃତରେ ପାଇବାକୁ ଚାହୁଁଛନ୍ତି ତାହା ହିଁ ଯେତେବେଳକୁ ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ସେଇ ସବୁ ଜିନିଷ ଆପଣଙ୍କ ପାଖକୁ ଆସେ। ଏମିତି ନୁହେଁ ଯେ ମୋତେ ଗୋଟେ ଘର ଦରକାର, କୋଉ ବି ଘର ହଉ, ତାହେଲେ ତ ଭଗବାନ ଆପଣଙ୍କୁ କୁଡ଼ିଆ ଘର ବି ଦେଇପାରେ, ଚାଳ ଘର ବି ଦେଇପାରେ, ଟାଇଲ ଘର ବି ଦେଇପାରେ। ଆପଣଙ୍କୁ କାହିଁ ଛାତ ଘର ଦେବ? ଏବଂ ଛାତ ମଧ୍ୟ ତାହା ମଧ୍ୟ ହେଉଛି 2 ଫ୍ଲୋର, 3 ଫ୍ଲୋର, 5 ଫ୍ଲୋରର ଘର ଆପଣଙ୍କୁ କାହିଁକି ଦେବ? କାରଣ ଆପଣ ତ ମାଗି ହିଁ ନାହାନ୍ତି, ଆପଣ ଘର ମାଗୁଛନ୍ତି। ୟୁନିଭର୍ସ ଆପଣଙ୍କୁ କୋଉ ବି ଘର ଦେଇପାରେ। ତେଣୁକରି ଆପଣଙ୍କୁ କୋଉ ଭଳି ଘର ଦରକାର ନା ଯୋଉ ଭଳି ଘର ଆପଣ ପାଇବାର ସ୍ୱପ୍ନ କେବେ ହେଲେ ଦେଖି ବି ନାହାନ୍ତି, ସେଇଭଳି ଗୋଟେ ଘର ବିଷୟରେ ଆପଣ ଭାବନ୍ତୁ କି ମୋର 5 ଷ୍ଟୋର ଘର ଅଛି, ମିନ୍ସ 5 ଫ୍ଲୋରର ଘର ଅଛି ଆଣ୍ଡ ମୁଁ ତଳ ଫ୍ଲୋରରେ ରହୁଛି ଏବଂ ମୋ ଉପରେ 4ଟା ଫ୍ଲୋର ଅଛନ୍ତି ଆଣ୍ଡ 4ଟା ଫ୍ଲୋରରେ 8ଟା ଫ୍ୟାମିଲି ରହୁଛନ୍ତି ଆଣ୍ଡ ସେଇ 8ଟା ଫ୍ୟାମିଲି ମୋତେ ପ୍ରତ୍ୟେକ ମାସରେ 10-10 ହଜାର ଟଙ୍କା ହେଉଛି ଭଡ଼ା ଦେଉଛନ୍ତି। 80,000 ଟଙ୍କା ମୋ ପାଖକୁ କେବଳ ଘର ଭଡ଼ା ଆସୁଛି। ଏମିତି କିଛି ଭାବନ୍ତୁ, ବଡ଼ ଘର ଗୋଟେ ଚିନ୍ତା କରନ୍ତୁ, ଆପଣ ମଧ୍ୟ ସେଇଠି ରହୁଛନ୍ତି ଆଣ୍ଡ ଆପଣଙ୍କର ଯେଉଁ ଘର ଅଛି, ଆପଣ ଯେଉଁ ଫ୍ଲୋରରେ ରହୁଛନ୍ତି, ସେଇ ଫ୍ଲୋରରେ ଆପଣଙ୍କର 3ଟା ବେଡରୁମ୍ ଅଛି, 2ଟା ଲାଟ୍ରିନ୍ ବାଥରୁମ୍ ଅଛି। ତ ଏଇସବୁ ଜିନିଷକୁ ଆପଣ ମିନ୍ସ ସିଷ୍ଟମେଟିକାଲି ଭିଜୁଆଲାଇଜେସନ୍ କରିବା ଶିଖନ୍ତୁ। ମାନେ ଏଇଭଳି ୱେରେ ମାଗନ୍ତି କି ମୋତେ କ'ଣ ଏକ୍ଜାକ୍ଟଲି ଦରକାର। ଯେମିତିକି ଚାକିରି, ଆମେ କହୁଛୁ ଭଗବାନ ମୋର ଚାକିରି ହେଇଯାଉ। ଆରେ କୋଉ ଚାକିରି ଦରକାର? ବହୁତ ପ୍ରକାର ଚାକିରି ଅଛି। ଇଭିନ୍ ଯେତେବେଳକୁ ଗୋଟେ ଶ୍ରମିକ ଯେତେବେଳକୁ ଶ୍ରମ କରୁଛି, ଗୋଟେ ଦିନ ମଜୁରିଆ ଯିଏ ଦିହାଡ଼ି ନେଉଛି, ସେ 300 ଟଙ୍କା କି 350 ଟଙ୍କାରେ ମଧ୍ୟ କାମ କରୁଛି, ତ ତାହାକୁ ମଧ୍ୟ ଜବ୍ କୁହାଯାଏ। ଆପଣ ଯଦି କହୁଛନ୍ତି ମୋତେ ଜବ୍ ହିଁ ଦରକାର, ତ ଭଗବାନ ଆପଣଙ୍କୁ କିଛି ବି ଜବ୍ ଦେଇପାରେ। ତ ଆପଣଙ୍କୁ କୋଉ ଭଳି ଜବ୍ ଦରକାର ନା ଯୋଉ ଭଳି ଜବ୍ ଆପଣ ଭାବୁଛନ୍ତି କି ମୁଁ ଡିଜର୍ଭ କରେ। ମୋତେ ସପୋଜ ପୋଲିସ ଲାଇନରେ ଜବ୍ କରିବାର ଅଛି, ତ ମୁଁ ନିଜକୁ ଗୋଟେ SP କି ଗୋଟେ DSP ହେବାର ପରିକଳ୍ପନା କରେ, ଆଟଲିଷ୍ଟ କିଛି ନହେଲେ ଗୋଟେ SI ତ ହେବାର ପରିକଳ୍ପନା କରିପାରିବି। ତ ଭିଜୁଆଲାଇଜ କରନ୍ତୁ, ଆପଣ ଟୋପି ପିନ୍ଧିଛନ୍ତି, ଆପଣଙ୍କର ଷ୍ଟାର ଲାଗିଛି, ଆପଣଙ୍କ ପାଖରେ ପଦବୀ ଅଛି, ଆପଣଙ୍କୁ ରେସ୍ପେକ୍ଟ ଦେଉଛନ୍ତି, ଆପଣ ଯେତେବେଳେ ପଶୁଛନ୍ତି ଆପଣଙ୍କ ଷ୍ଟାଫ ମାନେ ଆପଣଙ୍କୁ ସ୍ୟାଲ୍ୟୁଟ୍ ମାରୁଛନ୍ତି। ଏସବୁ ଜିନିଷକୁ ଆପଣ ଇମୋସନାଲାଇଜ କରନ୍ତୁ, ଭିଜୁଆଲାଇଜେସନ କରନ୍ତୁ, ତେବେ ଦେଖିବା ଆପଣ ସେଇ ପୋଷ୍ଟରେ ବହୁତ ଶୀଘ୍ର ଆପଣ ଯାଇକି ପୋଷ୍ଟିଂ ହେବାକୁ ଯାଉଛନ୍ତି। ତ ଷ୍ଟେପ୍ ନମ୍ବର 1 ହେଉଛି ମାଗନ୍ତୁ, କ'ଣ ମୁଁ ଦରକାର, ଏକ୍ଜାକ୍ଟଲି କୋଉ ଆମାଉଣ୍ଟର ଦରକାର। ବହୁତ ଜଣ କହନ୍ତି, ସାର୍ ମୋତେ ଟଙ୍କା ଦରକାର। ଆରେ କୋଉ ଟଙ୍କା ଦରକାର, କେତେ ଟଙ୍କା ଦରକାର, କୋଉ ଫର୍ମରେ ଦରକାର, ମାନେ ଚେକ୍ରେ ଦରକାର ନା କ୍ୟାସ୍ରେ ଦରକାର ନା ଆକାଉଣ୍ଟକୁ କ୍ରେଡିଟ୍ ହେବା ଦରକାର, କ'ଣ ଦରକାର, ଏକ୍ଜାକ୍ଟଲି କ'ଣ ଦରକାର? ତ ମୋତେ କ'ଣ ଦରକାର ନା ମୋ ଆକାଉଣ୍ଟରେ 10 କୋଟି ଟଙ୍କା କ୍ରେଡିଟେଡ୍ ଦରକାର। ହାତରେ ତ ମୁଁ 10 କୋଟି ଟଙ୍କା ଧରିକି ବୁଲି ପାରିବିନି, ତ ମୋତେ କେମିତି ଦରକାର ନା ଫର୍ମ ହେଉଛି ଆକାଉଣ୍ଟରେ, ମୋ ଆକାଉଣ୍ଟରେ 10 କୋଟି ଟଙ୍କା ଆଟଲିଷ୍ଟ ଥିବା ଦରକାର। ତ ମୁଁ ଭାବୁଛି, ଇମୋସନାଲାଇଜ୍ କରୁଛି କି ମୋ ଆକାଉଣ୍ଟକୁ କଣ୍ଟିନ୍ୟୁଅସଲି ଲାକ୍ସ ଅଫ୍ ଆମାଉଣ୍ଟ, ଲକ୍ଷ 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 ଟଙ୍କା ହେଇକି କ୍ରେଡିଟ୍ ହେଉଛି ଏବଂ ମୋ ଆମାଉଣ୍ଟର ସାଇଜ୍ ହେଉଛି ବଢ଼ି ବଢ଼ି ଯାଉଛି। ଆଣ୍ଡ ଯେତେବେଳକୁ ମୁଁ 2-3 ବର୍ଷ ଭିତରେ ଯେତେବେଳକୁ ମୋ ଆକାଉଣ୍ଟରେ ଯେତେବେଳକୁ ରିମେନିଂ ବାଲାନ୍ସ ଦେଖୁଛି, ମୋ ପାଖରେ 10 କୋଟି ଟଙ୍କା ଅଛି। ଆଣ୍ଡ ଏହା ମିଛ ନୁହଁ, ଏହା ସତ ହେଇପାରେ କିମ୍ବା ସତ ହେଇସାରିଛି, କେବେ ହେଲେ କ୍ଲାରିଟି ଦେବିନି, କିନ୍ତୁ ଜାଣିଥାନ୍ତୁ କି ଯାହା ଭାବିବେ ସେୟା ହିଁ ହେବ। ବୁଝିଅଛି? ମୁଁ ଯାହା ଥିଲି ଆଣ୍ଡ 4 ବର୍ଷ ଭିତରେ ଭିଡ଼ିଓ ବନେଇବା ଭିତରେ ଆଜି ଯାହା ଅଛି, ତା ଭିତରେ ଆକାଶ ପାତାଳ ତଫାତ ଅଛି। ଇନକମ୍ର ସାଇଜ୍ରେ ବହୁତ ମାତ୍ରାରେ ଡେଭଲପ୍ ହେଇଛି। ଯଦି ଆପଣଙ୍କୁ ମୁଁ ମୋଟାମୋଟି ଭାବରେ କହିବି କି ଯେଉଁ ଇନକମ୍ ମୁଁ 4 ବର୍ଷ ତଳେ କରୁଥିଲି, ତାର 50 ଟାଇମ୍ସ ହାୟର ଇନକମ୍ ଏବେ ମୁଁ କରୁଛି। 50 ଟାଇମ୍ସ ମାନେ ଜାଣନ୍ତୁ 50 ଗୁଣା, ତ କେତେ ହେଇଥିବ ଭାବନ୍ତୁ। ତ ଏକ୍ଜାକ୍ଟଲି 4 ବର୍ଷ ଭିତରେ ଯଦି ଏତିକି ମଲ୍ଟିପ୍ଲିକେସନ୍ ମୋର ଇନକମ୍ରେ ହେଇପାରିଲା, ତେବେ ଜାଣନ୍ତୁ କି ଆପଣ ଯାହା ଚିନ୍ତା କରିବେ ଆପଣଙ୍କ ଲାଇଫକୁ ସେୟା ଆସିବ ଆଣ୍ଡ 100% ଆସିବ। ତେବେ ଆପଣଙ୍କୁ ଆସ୍କ ମାନେ ମାଗିବା କୋଉ ଫର୍ମରେ ନା ଏକ୍ଜାକ୍ଟ ଫର୍ମରେ କି କ'ଣ ଦରକାର, କେତେ ଆମାଉଣ୍ଟରେ ଦରକାର, କୋଉ କଲର୍ର ଦରକାର, କେମିତି ଦରକାର, କୋଉ ଫର୍ମରେ ଦରକାର, କେବେ ଦରକାର, ମାଗିନେଲେ। ଦେନ୍ ସେକେଣ୍ଡ ଆସିଲା ହେଉଛି ଇମୋସନାଲାଇଜ୍ ଅର୍ ତାକୁ ନେଇକି ଇମୋସନ ସେଟ୍ କରିବା, ଯାହାକୁ ଆମେ ବିଲିଭ୍ ବୋଲି କହନ୍ତି, ବିଶ୍ୱାସ କରିବା ବୋଲି କହନ୍ତି। ତ ଆସ୍କ ପରେ କ'ଣ ଆସେ ସେକେଣ୍ଡରେ ନା ଇମୋସନାଲାଇଜ୍, ତାହାକୁ ଆମେ ପାଉଛନ୍ତି ବୋଲି ଦୃଢ଼ ବିଶ୍ୱାସ ରଖିବା, ତାକୁ ପାଉଛନ୍ତି ବୋଲି ଆମେ ଏକ୍ସାଇଟେଡ୍ ରହିବା, ତେବେ ଯାଇକି ଆମ ପାଖକୁ ଆସିପାରିବ। ଯେତେବେଳକୁ ଆପଣଙ୍କୁ କୁହାଯାଉଛି କି ତମ ଆକାଉଣ୍ଟରେ 10 କୋଟି ଟଙ୍କା ଅଛି, ଏଇ ଆଇଡିଆଟା ଆପଣଙ୍କୁ କ'ଣ କରୁଛି? ଏକ୍ସାଇଟ୍ କରୁଛି ନା ଆପଣଙ୍କୁ ଆଇଡିଆଟିକୁ ଖାରଜ କରିଦେବାକୁ ଇଚ୍ଛା ହେଉଛି? ଥରେ ଚିନ୍ତା କରିକି ଦେଖନ୍ତୁ। ଭାବନ୍ତୁ ଆପଣଙ୍କ ଆକାଉଣ୍ଟରେ ଅଛି 10,000 ଟଙ୍କା ଏଣ୍ଡ ମୁଁ ଆପଣଙ୍କୁ କହିଲି କି ତୋ ଆକାଉଣ୍ଟରେ 10 କୋଟି ଟଙ୍କା ଅଛି କି ତୋ ଆକାଉଣ୍ଟକୁ ମାସେ ଭିତରେ 10 କୋଟି ଟଙ୍କା ଆସିବାକୁ ଯାଉଛି, ତ ଆପଣ କ'ଣ କରିବେ? ଇମିଡିଏଟଲି ଆଇଡିଆକୁ ଖାରଜ କରିବେ, କାରଣ ଆପଣ କେବେ ସ୍ୱପ୍ନରେ ଭାବି ନାହାନ୍ତି 10 କୋଟି ଟଙ୍କା ମୋ ଆକାଉଣ୍ଟରେ ଆସିପାରିବ ବୋଲି। ତେବେ କ'ଣ ହେଲା ନା ଆପଣ ଏଇ ପର୍ଟିକୁଲାର ଗୋଲ ସହିତ ଇମୋସନାଲି କନେକ୍ଟେଡ ନୁହଁ, ତେବେ ଏଇ ଗୋଲଟା ଆପଣଙ୍କ ପାଖକୁ କେବେ ହେଲେ ଆସିପାରିବନି। ତେବେ ଆପଣଙ୍କୁ କୋଉ ଭଳି ଗୋଲ ସେଟ୍ କରିବାର ଅଛି ନା ଯୋଉ ପର୍ଟିକୁଲାର ଗୋଲ ଆପଣଙ୍କୁ ଏକ୍ସାଇଟେଡ କରୁଥିବ, ଖୁସିରେ ଓଭରୱେଲ୍ମ କରିଦେଉଥିବ, ମାନେ ଆପଣଙ୍କର ଲୋମ ଟାଙ୍କୁରି ଉଠୁଥିବ, ଆପଣ ଏକ୍ସାଇଟେଡ ହେଇଯାଉଥିବେ ଶୁଣିକି, ଆରେ ମୋର ନେକ୍ସଟ ମାସ ମୋ ଆକାଉଣ୍ଟକୁ 10 ଲକ୍ଷ ଆସିଯାଉଛି, ନେକ୍ସଟ ମାସ ମୋ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଆସିଯାଉଛି, ନେକ୍ସଟ ମାସ ମୋ ଆକାଉଣ୍ଟକୁ 50,000 ଟଙ୍କା ଆସିଯାଉଛି। ଯେତେବେଳକୁ କୌଣସି ବି ଗୋଟେ ଆଇଡିଆ, ଯୋଉ ଆଇଡିଆକୁ ଆପଣ ପ୍ରକୃତରେ ବିଲିଭ୍ କରୁଛନ୍ତି କି ମାସେ ଭିତରେ କି ବର୍ଷେ ଭିତରେ ପାଇପାରିବି, ସେଇଭଳି ଆଇଡିଆକୁ ଆପଣ ଇମୋସନାଲାଇଜ କରନ୍ତୁ। ଆପଣଙ୍କ ଇମୋସନ ସହିତ ଆପଣଙ୍କର ଆଇଡିଆ ହେଉଛି ଫିଟ୍ ବସୁଥିବା ଦରକାର, ତେବେ ଯାଇକି ଆପଣଙ୍କ ପାଖକୁ ସେଇ ସବୁ ଜିନିଷ ସକ୍ସେସଫୁଲି ଆସିପାରିବ, ଯୋଉ ସବୁ ଜିନିଷକୁ ପାଇବାର ପରିକଳ୍ପନା ଆପଣ ବହୁତ ଦିନରୁ କରି ଆସିଛନ୍ତି। ତେବେ ଥାର୍ଡ ପଏଣ୍ଟ ବୁଝେଇବି, ବିଲିଭ୍ କରିବା, ବିଶ୍ୱାସ କରିବା। ଆପଣଙ୍କର ଥଟ୍ର ଡାଇରେକ୍ସନରେ ଆପଣଙ୍କର ବିଶ୍ୱାସର ଡାଇରେକ୍ସନ ହେବା ଦରକାର। ଯେତେବେଳକୁ ଆମେ ଭାବୁଥିବା ଗୋଟେ ଥଟ୍ ଏବଂ ଆପଣଙ୍କ ବିଶ୍ୱାସଟା ହେଉଛି ଅପୋଜିଟ୍ ଡାଇରେକ୍ସନରେ ଯାଉଥିବ, କେବେ ହେଲେ ସେଇ ଜିନିଷ ମ୍ୟାନିଫେଷ୍ଟ ହେଇପାରିବନି। ସପୋଜ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇକି ବୁଝାଉଛି କି ଗୋଟେ ସୁନ୍ଦର ଝିଅକୁ ଆପଣ ଭଲ ପାଉଛନ୍ତି, ଆପଣ ପ୍ରପୋଜ କରିବାକୁ ଯାଉଛନ୍ତି ଆଣ୍ଡ ଆପଣ ପ୍ରପୋଜ କରିବା ପୂର୍ବରୁ କ'ଣ ଭାବୁଛନ୍ତି? ସିଏ ତ ଏତେ ସୁନ୍ଦର ଅଛି, ତାର ତ ଏତେ ବଡ଼ ଘର ଅଛି, ତାର ତ ବାପାର ବହୁତ ପଇସା ଅଛି, ମୋ ପାଖରେ ତ କିଛି ନାହିଁ, ନା ମୁଁ ସୁନ୍ଦର, ନା ମୋ ବାପାର ପଇସା ଅଛି, ନା ମୋ ପାଖରେ କିଛି ବି ଜବ୍ ଅଛି, ମୁଁ ତ ପୁରା ବେକାର, ତ ମୋତେ ସିଏ କାହିଁକି ହଁ କରିବ? ତ ଯେତେବେଳକୁ ଆପଣ ସପୋଜ ୱାନ୍ ସାଇଡ୍ ଲଭ୍ କରୁଛନ୍ତି, ଆପଣ ଏଇ ଥଟ୍ ରଖିଛନ୍ତି କି ସିଏ ମୋତେ କାହିଁକି ହଁ କରିବ, ତ ଆପଣଙ୍କର ଭାବନାର ବିପରୀତ ଦିଗରେ ଆପଣଙ୍କର ବିଶ୍ୱାସ ଯାଉଛି। ଏଇ ମୁହୂର୍ତ୍ତରେ ଆପଣଙ୍କର କେବେ ହେଲେ ବି ମ୍ୟାନିଫେଷ୍ଟେସନ ସକ୍ସେସଫୁଲ ହେଇପାରିବନି। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ଯୋଉ ଦିଗରେ ଆପଣଙ୍କର ଭାବନା ଯାଉଛି, ଆପଣଙ୍କର ବିଶ୍ୱାସ ମଧ୍ୟ ସେଇ ଦିଗରେ ହିଁ ଯିବା ଦରକାର। ସିମିଲାର ଡାଇରେକ୍ସନରେ ଆପଣଙ୍କର ଭାବନା ଏବଂ ଆପଣଙ୍କର ବିଶ୍ୱାସ ଚାଲିବା ଦରକାର, ତେବେ ଯାଇକି ଆପଣଙ୍କର ସେଇ ଇଚ୍ଛା ପୁରା ହୋଇପାରିବ। ସପୋଜ ଆପଣ ଭାବୁଛନ୍ତି କି ମୋର ଚାକିରି ଦରକାର ଏଣ୍ଡ ଆପଣ ଗୋଟେ ବଡ଼ ଜବକୁ ମ୍ୟାନିଫେଷ୍ଟ କରୁଛନ୍ତି ସତ, କିନ୍ତୁ ଯେତେବେଳକୁ ଆପଣ ଭାବୁଛନ୍ତି କି ଆରେ ସେଇ ପିଲାଟା ତ ଏଇ ଜବ୍ ପାଇଁ ଫିଟ୍, କାରଣ ସେ ସ୍ମାର୍ଟ ଅଛି, ସେ ଭଲ ଦେଖିବାକୁ, ଆରେ ସିଏ ତ ଭଲ ଇଂଲିଶ କହୁଛି, ତାର ତ କମ୍ୟୁନିକେଟିଭ ଇଂଲିଶ ଭଲ ଅଛି, ମୁଁ ନା ୟା ଭଳିଆ ସ୍ମାର୍ଟ, ନା ମୁଁ ୟା ଭଳିଆ ଦେଖିବାକୁ, ନା ମୋର କମ୍ୟୁନିକେଟିଭ ଇଂଲିଶ ଏଇଭଳିଆ, ନା ମୁଁ ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ ଦେଉଛି, ନା ମୋର ବୁଦ୍ଧି ବି ଏତିକି ଅଛି କି ମୁଁ ଏତିକି ଭଲ ଭଲ ଜବ୍ କିମ୍ବା ଏତେ ବଡ଼ ବଡ଼ ଜବ୍ କରିପାରିବି। ଯେତେବେଳକୁ ଆପଣ ଭାବୁଛନ୍ତି ଗୋଟେ ଜିନିଷ ପାଇପାରିବି କି ଏବଂ ଆପଣଙ୍କର ବିପରୀତ ଦିଗରେ ବିଶ୍ୱାସ ଯାଉଛି, ତେବେ ଭାବୁଛନ୍ତି କେବେ ହେଲେ ବି ଆପଣଙ୍କର ୱିଶ୍ ପୁରା ହୋଇପାରିବ?
କେବେ ହେଲେ ବି ନୁହଁ। ତେବେ ଆପଣଙ୍କୁ କ'ଣ କରିବାର ଅଛି? ଯୋଉ ଦିଗରେ ଭାବନା, ସେଇ ଦିଗରେ ବିଶ୍ୱାସ ଯିବା ଦରକାର। ତେବେ ଯାଇକି 1000% ସିଓର ମୁଁ କି ଆପଣଙ୍କର ମ୍ୟାନିଫେଷ୍ଟେସନ ବହୁତ ଶୀଘ୍ର ପୁରା ହେବାକୁ ଯାଉଅଛି। ତେବେ ଫ୍ରେଣ୍ଡସ୍, ଫୋର୍ଥ ପଏଣ୍ଟକୁ ଯିବା, ଆକ୍ସନ୍, ମାନେ ଆପଣଙ୍କର କର୍ମ, କାମ ମଧ୍ୟ କରିବା। ବହୁତ ଜଣ କହନ୍ତି କି ସାର୍, ଆମେ ଯଦି ଏମିତି ମାଗିଦେବୁ କ'ଣ ପୁରା ହେଇଯାଏ? ମୁଁ କେବେ ହେଲେ ବି କହେନି କି ତମେ ଖାଲି ମାଗିଦିଅ, ବସିଯାଅ, କିଛି ପୁରା ହେଇଯିବ। ଭାବନ୍ତୁ, ଆପଣ ସ୍ୱିଗି କିମ୍ବା ଜୋମାଟୋରୁ ହେଉଛି ଆପଣ ଖାଦ୍ୟ ଅର୍ଡ଼ର କଲେ ଏବଂ ଆପଣଙ୍କ ଘରେ ଖାଦ୍ୟ ଆସିକି ପହଞ୍ଚିଗଲା। କିନ୍ତୁ ଆପଣ ଅଟୋମେଟିକାଲି ଖାଦ୍ୟ ତ ପହଞ୍ଚିଗଲା, ମ୍ୟାନିଫେଷ୍ଟ କଲେ, ଖାଦ୍ୟ ମଧ୍ୟ ପହଞ୍ଚିଗଲା, କିନ୍ତୁ ଆପଣ ନା ଖାଇଲେ, ନା ଗିଳିଲେ, ନା ତାକୁ ଚାକୁଳେଇଲେ, ନା ଆପଣ ପାଣି ପିଇଲେ। ତେବେ ଆପଣ ଭାବନ୍ତୁ, ସେ ଖାଦ୍ୟର ଅଧିକାରୀ ଆପଣ କେବେ ହେଲେ ବି ହେଇପାରିବେ କି? କେବେ ବି ନୁହଁ। ୟୁନିଭର୍ସ ଆପଣଙ୍କୁ ଡାଇରେକ୍ସନ ଦେଖିବ। ମୋତେ ଭୋକ ଲାଗିଲା, ମୋତେ ହଠାତ୍ ସ୍ୱିଗି କଥା ମନେ ପଡ଼ିଲା, ମୋତେ ସ୍ୱିଗି କଥା ମନେ ପଡ଼ିଲା, ମୁଁ ଅର୍ଡ଼ର କଲି, ମୋ ପାଖକୁ ଅର୍ଡ଼ର ଆସିକି ପହଞ୍ଚି ତ ଗଲା, କିନ୍ତୁ ଖାଇବାର କାମ କାହାର ନା ମୋର। ଏକ୍ଜାକ୍ଟଲି ୟୁନିଭର୍ସ ଆପଣ ଯୋଉ ଡିରେକ୍ସନରେ ପରିଶ୍ରମ କରିବାକୁ ଚାହୁଁଛନ୍ତି, ଯୋଉ ଡିରେକ୍ସନରେ କିଛି ଗୋଟେ ପାଇବାକୁ ଚାହୁଁଛନ୍ତି, ୟୁନିଭର୍ସ ଆପଣଙ୍କୁ ରାସ୍ତା ତ ଦେଖେଇବ ସତ, କିନ୍ତୁ ସେଇ ରାସ୍ତାରେ ଚାଲିବାର କାମ ହେଉଛି ଆପଣଙ୍କର। ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ ଦେଉଛି, ସପୋଜ ଆପଣ ଡିସାଇଡ୍ କଲେ କି ମୁଁ ମୋଟା ଅଛି, ମୋତେ ଫିଟ୍ ହେବାର ଅଛି, ମୋତେ ପତଳା ହେବାର ଅଛି। ତ ଆପଣ କ'ଣ ଭାବିଲେ ନା ମୋତେ ପତଳା କେମିତି ହେବାର ଅଛି, ତ ଆପଣ ଏକ୍ସରସାଇଜ କରିବା ଆରମ୍ଭ କରିବେ। ତ ଆପଣ ଯେତେବେଳେ କେତେବେଳେ ଫ୍ଲିପକାର୍ଟ କିମ୍ବା ଆମାଜନରେ ଆପଣ ଯେତେବେଳେ ଦେଖୁଥିବେ ଅର୍ଡ଼ର କରିବା ପାଇଁ, ଆପଣଙ୍କୁ ହଠାତ୍ ଗୋଟେ ସ୍ପୋର୍ଟସର ସୁଜ୍ ଦେଖାଯିବ। ତ ଆପଣଙ୍କୁ ୟୁନିଭର୍ସ ସେଇ ସୁଜ୍ କାହିଁକି ଦେଖେଇଲା? କାରଣ ୟୁନିଭର୍ସ ଆପଣଙ୍କର ଇଚ୍ଛାର ଦିଗରେ ଆପଣଙ୍କୁ ରାସ୍ତା ଦେଖାଉଛି କି ତୁ ଏଇ ସୁଜ୍କୁ ଆଣ, ପିନ୍ଧ ଏବଂ ଦୌଡ଼ିବା ଆରମ୍ଭ କର, ଯାହାଫଳରେ ତୁ ପତଳା ହେଇପାରିବୁ, ଯାହାଫଳରେ ତୁ ଫିଟ୍ ହେଇପାରିବୁ। ତ ସେଇ ଜିନିଷକୁ ଅର୍ଡର କରିକି ଆଣିବାର କାମ ଆପଣଙ୍କର, ଦୌଡ଼ିବାର କାମ ଆପଣଙ୍କର। ଦୌଡ଼ିଲା ପରେ ଆପଣ ଏକ୍ସରସାଇଜ କରିବା, ଫିଟନେସ୍ ମେଣ୍ଟେନ୍ କରିବା ପାଇଁ ଠିକ୍ ଖାଦ୍ୟ ଖାଇବା, ଏଇସବୁ କାମ ଆପଣଙ୍କର। ତେବେ ଯାଇକି ଆପଣ ପତଳା ହେଇପାରିବେ। ମାନେ ନୁହଁ ଯେ ମୁଁ ଲେଖିଦେବି ଏବଂ ଘରେ ବସିଯିବି, ଆପେ ଆପେ ହେଉଛି ପତଳା ହେଇଯିବି। ନୁହଁ। ମୁଁ ଯଦି ଲେଖୁଛି କି ମୁଁ ପତଳା ହେଉଛି, କି ମୁଁ ସୁସ୍ଥ ଅଛି, କିମ୍ବା ମୁଁ ଶରୀର ରୂପରେ ଫିଟ୍ ଅଛି, ତାହେଲେ ମୋତେ ୟୁନିଭର୍ସ ଗୋଟେ ଜିମ୍ରୁ କଲ୍ ଆସିଯିବ, କିମ୍ବା ପାଖାପାଖି ଗୋଟେ ଜିମ୍ରେ ମୋତେ ସାଙ୍ଗ ଇନଭାଇଟ୍ କରିବ କି ଆରେ, ମୁଁ ତ ସେଇ ଜିମ୍କୁ ଯାଉଛି, ତୁ ଚାଲନୁ ମିଶିକି ଯିବା, ପତଳା ହେବା। କିଛି ଗୋଟେ ଇନଭାଇଟେସନ୍ ଆସିଯିବ। ଏହା ହେଉଛି ୟୁନିଭର୍ସର ସୂଚନା କି ତୁ ପତଳା ହେଇପାରିବୁ, ଯଦି ପ୍ରଚେଷ୍ଟା କରିବୁ ପତଳା ହେଇପାରିବୁ। ଏହା ହେଉଛି ଗୋଟେ ସୂଚନା। ଆପଣ ଫିଟ୍ ରହିବାକୁ ଚାହୁଁଛନ୍ତି, ଆପଣଙ୍କର ଏକ୍ସରସାଇଜ କରିବାକୁ ଆଗ୍ରହ ହେଉନି କିମ୍ବା ଜଙ୍କ ଫୁଡ ଖାଇବାକୁ ବନ୍ଦ କରିବାକୁ ଆଗ୍ରହ ହେଉନି, ଯେତେବେଳେ ଆପଣ ଲେଖୁଛନ୍ତି ସେତେବେଳେ ଆପଣଙ୍କର ଜଙ୍କ ଫୁଡ ଖାଇବା ପାଇଁ ଯେଉଁ ଆଗ୍ରହ ଅଛି ତାହା ମରିଯିବ। କାରଣ ଆପଣ ଯେତେବେଳେ ଫିଟ୍ ହେବା ପାଇଁ ଡିଟରମାଇଣ୍ଡ ହେଉଛନ୍ତି, ଆପଣଙ୍କୁ କୌଣସି ବି ଖରାପ ଖାଦ୍ୟକୁ ଛୁଇଁବାକୁ ଅଛି ଇଚ୍ଛା ହେବନି କିମ୍ବା ଦେଖିବାକୁ ମଧ୍ୟ ଇଚ୍ଛା ହେବନି। ଆପଣ ଯେଉଁ ଆଗ୍ରହ ଏକ୍ସରସାଇଜ କିମ୍ବା ଦୌଡ଼ା ଦୌଡ଼ି କରିବାରେ ପ୍ରକାଶ କରିପାରୁନାହାନ୍ତି, ସେଇ ଆଗ୍ରହ ଆପଣଙ୍କୁ ସକାଳ 6ଟାରୁ ଉଠିବା ପାଇଁ, 5ଟାରୁ ଉଠିବା ପାଇଁ ବାଧ୍ୟ କରିବ। ଆପଣ ଉଠିବେ ଏବଂ ଦୌଡ଼ିବା ଆରମ୍ଭ କରିବେ। କାହିଁକି? କାରଣ ଆପଣଙ୍କର ମାଇଣ୍ଡରେ ଆପଣ ପ୍ରୋଗ୍ରାମ କରିଦେଇଛନ୍ତି କି ମୋତେ ପତଳା ହେବାର ଅଛି, ମୋତେ ଫିଟ୍ ହେବାର ଅଛି। ତ ସେଇ ଦିଗରେ ଆପଣଙ୍କୁ ୟୁନିଭର୍ସ ସପୋର୍ଟ କରିବ। ୟା ମାନେ ନୁହଁ ଯେ ଆପଣ ଖାଲି କହିଦେଲେ କି ଲେଖିଦେଲେ କିମ୍ବା ମ୍ୟାନିଫେଷ୍ଟ କରିଦେଲେ ଏଣ୍ଡ ଆପଣ ଅଟୋମେଟିକାଲି ହେଇଯିବେ। ଆପଣଙ୍କୁ ଆକ୍ସନ୍ ନେବା ପାଇଁ ବି ୟୁନିଭର୍ସ ଡାଇରେକ୍ସନ ଦେଖେଇବ। ଯଦି ସେଇ ଦିଗରେ ଆପଣ ଯାଉନାହାନ୍ତି, ଯଦି ଆପଣ ଚାଲୁନାହାନ୍ତି, ଯଦି ଆପଣ ଖାଇବା ବନ୍ଦ କରୁନାହାନ୍ତି, ଦୁନିଆରେ କୌଣସି ଲୋକ ବି ପତଳା ହେଇପାରିବ ନାହିଁ। ତ ମୁଁ କେବେ ହେଲେ ବି କହେନି କି ଯେ ଆପଣ ଲେଖିଦିଅନ୍ତୁ, କହିଦିଅନ୍ତୁ କି ମାଗିଦିଅନ୍ତୁ, ଆପଣଙ୍କ ଜିନିଷ ପୁରା ହେଇଯିବ। ଠିକ୍ ଡାଇରେକ୍ସନରେ ଆକ୍ସନ୍ ନେବେ ଏବଂ ଆପଣ ଯୋଉ ଡିରେକ୍ସନରେ ଆକ୍ସନ୍ ନେବେ, ସେଇ ଡାଇରେକ୍ସନରେ ୟୁନିଭର୍ସ 100% ଆପଣଙ୍କୁ ସପୋର୍ଟ କରିବ। ଆପଣ ସେଇ ଦିଗରେ ନିଶ୍ଚୟ ଯାଇପାରିବେ ଏବଂ ସେଇ ସପୋର୍ଟରେ ଆପଣ ଯାଇପାରିବେ, ଯେଉଁ ସପୋର୍ଟ ଆପଣଙ୍କୁ ୟୁନିଭର୍ସ ଠାରୁ ଏବଂ ଆପଣଙ୍କର ପାଖାପାଖି ସବୁ ଲୋକଙ୍କ ଠାରୁ ଦରକାର ଥିବ। କିନ୍ତୁ ଯଦି ଆପଣ କୌଣସି ପ୍ରୟାସ ହିଁ କରୁନାହାନ୍ତି ଆଉ କହୁଛନ୍ତି କି ମୋର ରେଜଲ୍ଟ ଆସିଯିବ, ତେବେ ସେମିତି କୌଣସି ସ୍ୱପ୍ନ କାହାରି ମଧ୍ୟ ଆଜି ପର୍ଯ୍ୟନ୍ତ ପୁରା ହେଇପାରି ନାହିଁ। ତେଣୁକରି ଏହା ପ୍ରତି ଗୁରୁତ୍ୱ ଦେବା ନିଶ୍ଚୟ ଦରକାର। ତ last but not the least, last point ଚାଲନ୍ତୁ ମୁଁ ବତାଉଛି, ରିସିଭ୍ କରିବା, ପାଇବା। ଏହା ହେଉଛି 5 ନମ୍ବର ପଏଣ୍ଟ। ତ ଯେତେବେଳକୁ ରିସିଭ୍ କରୁଛନ୍ତି କିମ୍ବା ଯଦି ରିସିଭ୍ କରିବାକୁ ଯାଉଛନ୍ତି, ସେତେବେଳକୁ ଆପଣଙ୍କୁ କ'ଣ ରଖିବାର ଅଛି ନା ମନ ଭିତରେ କୃତଜ୍ଞତା ରଖିବାର ଅଛି କି ୟୁନିଭର୍ସ ମୋତେ ଦେଇଛି ଯାହା ଅଛି। ଭାବନ୍ତୁ, ଦେଖନ୍ତୁ, ମୁଁ ଏବେ ସୋଫାରେ ବସିଛି। ବହୁତ ଲୋକଙ୍କ ଘରେ ସୋଫା ନାହିଁ। ମୋତେ ଏତିକି ମିଳିଛି, ମୁଁ ୟା ପାଇଁ ଖୁସି ହେବି ନା ମୋତେ ୟାଠୁ ଗୋଟେ ବହୁତ ବଡ଼ ରାଜକୀୟ ସୋଫା ଦରକାର ବୋଲି ମୁଁ ଦୁଃଖୀ ହେବି? ଡେଫିନେଟଲି ମୁଁ ଖୁସି ହେବା ଦରକାର। ମୁଁ ଗୋଟେ 3 ଲକ୍ଷ ଟଙ୍କାର DSLRରେ ମୋର ଭିଡ଼ିଓ ସୁଟିଂ କରୁଛି। ମୋତେ ଖୁସି ହେବା ଦରକାର ନା ନାହିଁ କି 3 ଲକ୍ଷ ଟଙ୍କାର DSLR ବହୁତ ଜଣ କେବେ ସ୍ୱପ୍ନରେ ଭାବିପାରିବେ ନାହିଁ ଏବଂ ମୋ ପାଖରେ ଅଛି ନା ମୁଁ ଖୁସି ହେବି ଯେ କାହିଁକି ମୋ ପାଖରେ 15 ଲକ୍ଷ ଟଙ୍କାର ଗୋଟେ DSLR କିମ୍ବା କୌଣସି କ୍ୟାମେରା ନାହିଁ? ତାର କୌଣସି ଲଜିକ୍ ହିଁ ନାହିଁ। ତେଣୁକରି ଆମେ ମନରେ କ'ଣ ଚାଲେ ନା ଆମେ ଯେତେ ପାଇଗଲେ ମଧ୍ୟ ତାଠାରୁ ଗୋଟେ କିଛି ଅଧିକ ପାଇବା ପାଇଁ ଆମର ଆଗ୍ରହ ଥାଏ ଏବଂ ଆମ ପାଖରେ ନଥାଏ ବୋଲି ଆମେ ମଧ୍ୟ ଦୁଃଖୀ ମଧ୍ୟ ହୁଅନ୍ତି। ତେଣୁକରି ଆପଣଙ୍କୁ ଦୁଃଖ କୌଣସି କଥା ପାଇଁ ପ୍ରକାଶ କରିବାର ନାହିଁ। କୃତଜ୍ଞ ହେବାର ଅଛି କି ଯାହା ଦେଇଛନ୍ତି ଏତିକି ମଧ୍ୟ ବହୁତ କମ୍ ଲୋକଙ୍କ ପାଖରେ ଅଛି। ଯାହାକୁ କୁହାଯାଏ କି ଯେତିକି ପ୍ରାପ୍ତ ସେତିକି ପର୍ଯ୍ୟାପ୍ତ। ବହୁତ କମ୍ ଲୋକ ଏଇ ଆଇଡ଼ିଓଲୋଜି ସହିତ ଚାଲନ୍ତି। ତେଣୁକରି ବହୁତ କମ୍ ଲୋକମାନେ ଯେଉଁ ଜିନିଷକୁ ସ୍ୱପ୍ନ ଦେଖନ୍ତି ପାଇବା ପାଇଁ, ସେଇ ଦିଗରେ ସଫଳ ହୋଇପାରନ୍ତି, କାରଣ ସେମାନେ ପାଇଥିବା ଜିନିଷ ପାଇଁ ଖୁସି ନୁହଁ। ଏଣ୍ଡ ମୁଁ ତ ଭାବେ କି ମୋତେ ୟୁନିଭର୍ସ ଯେତିକି ଦେଇଛି, ମୁଁ ତାହା ପାଇଁ ଦୁଃଖୀ ହେବାର ମୋର ଅଧିକାର ହିଁ ନାହିଁ। ବହୁତ ଲୋକଙ୍କୁ ଲାଗେ କି ମୋତେ ୟାଠୁ ଅଧିକ ମିଳିବାର ଥିଲା, କିନ୍ତୁ ୟୁନିଭର୍ସ ମୋତେ ଦେଇନି। ମେ ବି ଆପଣ ଜାଣିନଥିବେ, ଆପଣ ଏତିକି ବି ଡିଜର୍ଭ କରୁନଥିବେ ଏବଂ ଆପଣଙ୍କୁ ୟୁନିଭର୍ସ ତାଠାରୁ ଅଧିକ ଦେଇଛି। ତେଣୁକରି ଆପଣଙ୍କୁ ଖୁସି ହେବା ଦରକାର, କୃତଜ୍ଞ ହେବା ଦରକାର, ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରିବା ଦରକାର କି ଯାହା ଦେଇଛୁ, ଯେତିକି ଦେଇଛୁ, ଯେଉଁ ଭଳି ଦେଇଛୁ, ମୁଁ ଖୁସି ଅଛି। ଏଣ୍ଡ ଖୁସି ରହିଲେ ଦେଖିବେ, ଆପଣ ଯେଉଁ ଭଳି ପାଇବାକୁ ଚାହୁଁଛନ୍ତି ସେଇଭଳି ଆପଣଙ୍କୁ ମିଳିବ। ଯେତିକି ପରିମାଣରେ ପାଇବାକୁ ଚାହୁଁଛନ୍ତି ସେତିକି ପରିମାଣରେ ମିଳିବ ଏବଂ ଯେଉଁ ଫର୍ମରେ, ଯେତେ ଶୀଘ୍ର, ଯେଉଁ ଡେଟ୍ରେ ପାଇବାକୁ ଚାହୁଁଛନ୍ତି ସେଇ ଡେଟ୍ରେ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ତା ପାଇଁ ଆପଣଙ୍କୁ ପାଇବା ପରେ କୃତଜ୍ଞ ରହିବାକୁ ପଡ଼ିବ। ଯେତିକି ମିଳିଛି ତା ପାଇଁ ଆଗେ କୃତଜ୍ଞ ରୁହନ୍ତୁ। ଯାହା ପାଇବାକୁ ଚାହୁଁଛନ୍ତି ସେତେବେଳେ ମିଳିଗଲେ ତାପରେ ମଧ୍ୟ କୃତଜ୍ଞତା ରଖିବେ। ଯେତିକି ଦିନ ପର୍ଯ୍ୟନ୍ତ ମ୍ୟାନିଫେଷ୍ଟ କରୁଛନ୍ତି, କୃତଜ୍ଞ ହୋଇ ହୋଇକି ମ୍ୟାନିଫେଷ୍ଟ କରନ୍ତୁ। ଦେଖିବେ, ଆପଣଙ୍କର ପ୍ରତ୍ୟେକଟି ଇଚ୍ଛା ପୁରା ହୋଇ ହୋଇଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ତ ବହୁତ ଲେଙ୍ଗଦି ହେଇଗଲା, କିନ୍ତୁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଏଇ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ଏଇ ପ୍ରିନ୍ସିପଲକୁ ସେୟାର କରନ୍ତୁ, ଯାହାଫଳରେ ଲ ଅଫ୍ ଆଟ୍ରାକ୍ସନ୍ ଯେଉଁମାନେ ଭାବନ୍ତି କି ଖାଲି ଗୋଟେ ମ୍ୟାଜିକ୍ ଚମତ୍କାର ହେଇଯାଏ, ସେଇ ଫର୍ମଟା କ'ଣ, ସେଇ ଚମତ୍କାର ହୁଏ କେମିତି, ସମସ୍ତେ ଜାଣିବା ଦରକାର, ଯାହାଫଳରେ କି ଏଇ ମ୍ୟାନିଫେଷ୍ଟେସନର ପ୍ରିନ୍ସିପଲକୁ ଜଣେ ଆପ୍ଲାଏ କରିକି, ଏଇ ଫଣ୍ଡାମେଣ୍ଟାଲକୁ ଆପ୍ଲାଏ କରିକି ଜଣେ ସକ୍ସେସ୍ ମଧ୍ୟ ହୋଇପାରିବ ଏବଂ ସେ ତାର ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିପାରିବ କି ଆକ୍ଚୁଆଲି ସକ୍ସେସ୍ କେମିତି ମିଳେ। ଏବଂ ଏଇ ଭିଡ଼ିଓକୁ ଯଦି ଆପଣ ଆପ୍ଲାଏ କରିକି ସକ୍ସେସ୍ ହୋଇସାରିଲେଣି କିମ୍ବା ହେବାକୁ ଯାଉଛନ୍ତି କିମ୍ବା ହେଲା ପରେ, ଆପଣ କମେଣ୍ଟରେ ନିଶ୍ଚୟ କହିବେ କି ମୁଁ ବି ମଧ୍ୟ ସକ୍ସେସ୍ ପାଇଛି, ଲ ଅଫ୍ ଆଟ୍ରାକ୍ସନକୁ ବିଶ୍ୱାସ କରିକି ମୁଁ ବହୁତ ଶୀଘ୍ର ସକ୍ସେସ୍ ପାଇଛି ବୋଲି ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ଯେଉଁମାନେ ସବୁ ଡାଉଟ୍ କରୁଛନ୍ତି ଏବଂ ଲେଖୁଛନ୍ତି କି ଏଇସବୁ ଜିନିଷ ଫେକ୍, ୟାର ଇଏ ଲୋକ ଫ୍ରଡ୍, ଇଏ ମିଛ କଥା କହୁଛି, ତାଙ୍କର ଷ୍ଟେଟମେଣ୍ଟକୁ ଆପଣ ରଙ୍ଗ ବୋଲି ପ୍ରୁଭ୍ କରନ୍ତୁ। କାରଣ ଆମ ପାଖରେ ପଜିଟିଭ ଷ୍ଟେଟମେଣ୍ଟର ଏତେ ଅଭାବ ଅଛି, ପଜିଟିଭ କମେଣ୍ଟସର ଏତେ ଅଭାବ ଅଛି, ଲୋକ ନିଜର ନେଗେଟିଭ କମେଣ୍ଟସ ଦେଇକି ବହୁତ ଲୋକଙ୍କୁ ଭଟକଉଛନ୍ତି ଯେ ନା, ଏଇସବୁ ଜିନିଷ ମିଛ। କିନ୍ତୁ ମୋର ସଫଳ ହୋଇଥିବା ବ୍ୟକ୍ତିତ୍ୱ ମାନେ ମୋର ଯେଉଁ ଫ୍ୟାନ୍ ଫଲୋଇଂସ୍ ଭିତରେ ସଫଳ ହେଇକି ଅଲରେଡ଼ି ଲ ଅଫ୍ ଆଟ୍ରାକ୍ସନକୁ ଆପ୍ଲାଏ କରିକି ବହୁତ ମାତ୍ରାରେ ସକ୍ସେସଫୁଲ ହେଇସାରିଲେଣି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ନିଜର ଏତେ ମାତ୍ରାରେ, ଏତେ ପରିମାଣରେ କମେଣ୍ଟ ପଜିଟିଭ ଆକାରରେ ଦିଅନ୍ତୁ ଏବଂ ସଫଳ ପାଇଛି ବୋଲି ଦର୍ଶେଇ ଦିଅନ୍ତୁ। ଯେଉଁ ଲୋକ ବିନା କୌଣସି ଟ୍ରିକ୍ କିମ୍ବା ମ୍ୟାନିଫେଷ୍ଟେସନ ଟେକ୍ନିକ୍ ଆପ୍ଲାଏ କରିକି ମଧ୍ୟ ଭାବୁଥିବ କି ମୁଁ ହେଉଛି କମେଣ୍ଟ ଦେବି, ନେଗେଟିଭ କମେଣ୍ଟ, ସେ ସେଇ ଭୁଲ କେବେ ହେଲେ ବି କରିବନି। କାରଣ ଏଇ ରୁମ୍ ଭିତରେ ଏତେ ମାତ୍ରାରେ ପଜିଟିଭ ଲୋକ ପରିପୂର୍ଣ୍ଣ ହୋଇଥିବା ଦରକାର, ଯେମିତିକି କୌଣସି ନେଗେଟିଭିଟିର ଚାନ୍ସ ଏଇ ରୁମ୍ରେ ନଥିବ। So thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।